ଆଜିଠୁ ତେଲେଙ୍ଗାନାରେ ରେବନ୍ତ ରାଜ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। 54 ବର୍ଷୀୟ ରେବନ୍ତ ରେଡ୍ଡି ଉପମୁଖ୍ୟମନ୍ତ୍ରୀ ହେବେ ଭଟ୍ଟି ବିକ୍ରମାର୍କା। 11 ମନ୍ତ୍ରୀ ଶପଥ ନେବା ସମ୍ଭାବନା। ହାଇଦ୍ରାବାଦ ଏଲବି ଷ୍ଟାଡିୟମରେ ଶପଥ ଗ୍ରହଣ ଉତ୍ସବ। ଉତ୍ସବରେ ସାମିଲ ହେବେ ଗାନ୍ଧୀ ପରିବାର।
ମଧ୍ୟପ୍ରଦେଶ, ଛତିଶଗଡ଼ ଓ ରାଜସ୍ଥାନରେ ବଢୁଛି ପଲିଟିକାଲ ତାତି। କିଏ ହେବେ ମୁଖ୍ୟମନ୍ତ୍ରୀ? ବିଦା ହେବେ ପୁରୁଖା? ନୂଆ ଚେହେରା ଉପରେ ବିଜେପିର ଫୋକସ୍। ବସୁନ୍ଧରାଙ୍କୁ ଦିଲ୍ଲୀ ଡକରା। 60ରୁ ଅଧିକ ବିଧାୟକଙ୍କ ସମର୍ଥନ ଥିବା ଚର୍ଚ୍ଚା। ମଧ୍ୟପ୍ରଦେଶରେ ଶିବରାଜ ହୋଇ ନ ପାରନ୍ତି ସିଏମ୍, ଆଜି ନିଷ୍ପତ୍ତି।
ଗାଜା ଇସ୍ରାଏଲ ଯୁଦ୍ଧକୁ ପୁରିଲା 2 ମାସ। ଆଜିର ଦିନରେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲେ ହମାସ ଆତଙ୍କୀ। ନରସଂହାର ଘଟାଇ ନେଇଥିଲେ 1200ରୁ ଅଧିକ ଲୋକଙ୍କ ଜୀବନ। 60 ଦିନରୁ ଅଧିକ ହେଲାଣି ଲାଗି ରହିଛି ଘମାଘୋଟ ସଂଘର୍ଷ। ଗଲାଣି 16,000ରୁ ଅଧିକ ଜୀବନ, 42,000ରୁ ଅଧିକ ଆହତ।
ପେନକିଲର ମେଫଟାଲର ସାଇଡ୍ ଇଫେକ୍ଟ ଉଦ୍ବେଗ ପ୍ରକାଶ କଲା ଇଣ୍ଡିଆନ୍ ଫାର୍ମାକୋପିଆନ୍ସ କମିଶନ। ଡାକ୍ତର ଓ ରୋଗୀଙ୍କ ଲାଗି ଆଇପିସି ଜାରି କଲା ଡ୍ରଗ୍ ସେଫ୍ଟି ଆଲର୍ଟ। ଡ୍ରେସ୍ ସିଣ୍ଡ୍ରୋମ୍ ସୃଷ୍ଟି ହେଉଥିବା ନେଇ ଫାର୍ମାକୋଭିଜିଲାନ୍ସ ପ୍ରୋଗ୍ରାମ ଅଫ୍ ଇଣ୍ଡିଆର ସତର୍କତା।
ଯୌତୁକରେ ବୟଫ୍ରେଣ୍ଡ ବିଏମଡବ୍ଲ୍ୟୁ ମାଗିବାରୁ ମହିଳା ଡାକ୍ତରଙ୍କ ଆତ୍ମହତ୍ୟା। କେରଳ ତିରୁବନନ୍ତପୁରମରେ ଏହି ଘଟଣା। ବିବାହ ଲାଗି 15 ଏକର ଜମି, 150 ସୁନା ମୁଦ୍ରା ସହ ମାଗିଥିଲେ ଦାମୀ ବିଏମଡବ୍ଲ୍ୟୁ କାର୍। ଯୌତୁକ ଦେଇପାରିବିନି କହି ସୁଇସାଇଡ୍ ନୋଟ୍ ଲେଖି ଆତ୍ମହତ୍ୟା କଲେ ଡାକ୍ତର ସହାନା। ବୟଫ୍ରେଣ୍ଡଙ୍କ ବିରୋଧରେ ମାମଲା ରୁଜୁ, ତଦନ୍ତ ନିର୍ଦ୍ଦେଶ ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ।
ଓଡ଼ିଶାରେ ଶିକ୍ଷା ବିକାଶର ନୂତନ ଯୁଗ। ପ୍ରତିଷ୍ଠା ହେବ ଅନ୍ତର୍ଜାତୀୟ ମାନର ବିଶ୍ୱବିଦ୍ୟାଳୟ ଏନ୍ଏମ୍ଆଇଏମ୍ଏସ୍। ଆଜି ଭିତ୍ତି ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖୋର୍ଦ୍ଧା ଇନଫୋ ଭ୍ୟାଲିରେ ସ୍ଥାନ ନିରୂପିତ। କେଜି ଠାରୁ ସ୍ନାତକୋତ୍ତର ପର୍ଯ୍ୟନ୍ତ ଶିକ୍ଷାଦାନ। ରାଜ୍ୟର ମେଧାବୀଙ୍କ ପାଇଁ 30% ସିଟ୍ ସଂରକ୍ଷଣ।
ପର୍ଯ୍ୟଟକଙ୍କ ପାଇଁ ଦୁଃଖ ଖବର। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆଉ ଗୋଟିଏ ଆନାକୋଣ୍ଡାର ମୃତ୍ୟୁ। ବିଳମ୍ବିତ ରାତିରେ 14 ମାସର ହଳଦିଆ ଆନାକୋଣ୍ଡାର ମୃତ୍ୟୁ। କାରଣ ସ୍ପଷ୍ଟ। ଗତକାଲି ଗୋଟିଏ ଆନାକୋଣ୍ଡାର ହୋଇଥିଲା ମୃତ୍ୟୁ। ଆଠକୁ ଖସିଲା ସଂଖ୍ୟା। କର୍ତ୍ତୃପକ୍ଷଙ୍କ ତଦନ୍ତ ଜାରି।
ଉପାନ୍ତରୁ ଉପକୂଳ ସାରା ରାଜ୍ୟରେ ମେଘୁଆ ପାଗ। ବାତ୍ୟା ମିଗଜୋମ୍ ପ୍ରଭାବରେ ଓଡ଼ିଶାରେ ବର୍ଷା। ଦକ୍ଷିଣରେ ପ୍ରବଳ, ଉପକୂଳରେ ହାଲକା ବର୍ଷା। କୋରାପୁଟ ବୋରିପୁଟରେ ପାହାଡ଼ରୁ ଧସିଲା ପଥର। ଟ୍ୱିନ୍ ସିଟିରେ ବହୁଛି ଥଣ୍ଡା ପବନ। ସୁନ୍ଦରଗଡ଼ରେ ସ୍କୁଲ ଛୁଟି। 12 ତାରିଖ ମଧ୍ୟରେ ଆସିବ ଫସଲ କ୍ଷୟକ୍ଷତି ରିପୋର୍ଟ।